ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ମୁଁ ଉଠିକି ଭାତ ବି ବସେଇଛି, କାହିଁକିନା ଆମର ଡ୍ୟୁଟି ଯିବେ, ସେଥିପାଇଁ ବହୁତ ଜଲ୍ଦି ଉଠିବାକୁ ପଡ଼ିଲା। ତ ମୁଁ ତ ଭଲ ଅଛି, ଆଶା ତ କରିବି ନିଶ୍ଚିତ ମାନେ ଆପଣ ବି ଭଲରେ ଥିବେ। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ପ୍ଲିଜ୍। ଆଉ ମୋ ସହିତ ବି ଦିଶୁ ଉଠି ଯାଇଛି। ଦିଶୁ ଆଡ଼େ ଅନାନି ଦିଶୁ।
ଛୋଟ ପୁଅ।
ତ ଆମର ଏଠି ପାରାଦ୍ୱୀପରେ ବାଲିଯାତ୍ରା ହେଉଛି, ତ ସମସ୍ତଙ୍କ ଘରେ କୁଣିଆ, ସମସ୍ତଙ୍କ ଘରେ। ଏଇଟା ଆମ ଘରକୁ କେହି ଆସିନାହାନ୍ତି। ସଣ୍ଡେ ଯାଏ ଟାଇମ୍ ଅଛି, କାହିଁକିନା ସଣ୍ଡେରେ ଛୁଟି ଅଛି। ଯଦି ବି କିଏ ଆସିବାକୁ ଚାହିଁବେ ତ ନିଶ୍ଚିନ୍ତ ଆସିପାରିବେ, କାହିଁକିନା ଆମର ସଣ୍ଡେ ହିଁ ଖାଲି ଛୁଟି ରୁହେ, ଆଉ କେବେ ହିଁ ନାହିଁ। କାହିଁକିନା ସକାଳ 7ଟା ଭିତରେ ଡ୍ୟୁଟି ଯାଆନ୍ତି, ତ ଆସୁ ଆସୁ ରାତି 11, 12 ଏମିତି ହେଇଯାଏ। ତ ମୋତେ ଏବେ ଭାତ ବସେଇଛି, ଭାତ ବି ହେଇଗଲାଣି। ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି। ଫାଇନାଲି ମୋର ସବୁ କାମ ସରିଗଲା, ତ ରୋଷେଇ ସରିଗଲା। ତ ମୁଁ ତ ସକାଳୁ ଗାଧେଇ ସାରିଛି, କିଛି ଲଗେଇନି, କାହିଁକିନା ଲେଟ୍ ହେବ। ତ ସବୁ କାମ କଲାବେଳୁ ଇଏ ଯାଇସାରିଲା ପରେ ତ ଆମ ମା ପୁଅଙ୍କ କାମ ଚାଲିବ। ଆଉ ଏବେ ଶୋଇଛନ୍ତି, ଉଠି ନାହାନ୍ତି। ହଁ, ଦିଶୁ ବ୍ରସ୍ କରୁଛି। ସେ ମୁହଁ ବୁଲେଇଦେଲା, ତାକୁ ଲାଜ ଲାଗିଲା, ସେ ମୁହଁ ବୁଲେଇଦେଲା। ଦିଶୁ ବ୍ରସ୍ କେମିତି କରନ୍ତି ଟିକେ କରିଦେଲ। ବ୍ରସ୍ କେମିତି କରନ୍ତି, କେମିତି କରନ୍ତି? ତ ଚାଲନ୍ତୁ, ମୁଁ ଦିଶୁ ବାବା ଯେତେବେଳେ ଉଠି ସାରି ଆପଣମାନଙ୍କ ସହିତ କଥା ହେବି।
ନେ ନେ।
ମାଡ଼ ଖାଇଲା ତା ବାବାଙ୍କ କତିରୁ, ତ ସେଥିପାଇଁ କହୁନୁ ବାବା ମାଇଲେ କହିଦେନି। ମାଡ଼ ଖାଇକି ରୁଷିକି ବସିଲାଣି। ମୋବାଇଲ ଫୋପାଡ଼ି ଦେଲା ନା, ସେଥିପାଇଁ ତା ବାବା ତାକୁ ମାଇଲେ।